ପଟ୍ଟାମୁଣ୍ଡାଇରେ ଗତ କିଛି ଦିନ ହେବ ବ୍ରାଉନ ସୁଗାର କାରବାର ବଢିଥିଲା, ଯାହାକୁ ନେଇ ପଟ୍ଟାମୁଣ୍ଡାଇ ପୋଲିସ ଏହାକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ତେବେ ଗତକାଲି ପଟ୍ଟାମୁଣ୍ଡାଇ ଥାନା ପୋହଳ ନିକଟରେ ଥିବା ଏକ ନିଛାଟିଆ ସ୍ଥାନରେ କିଛି ଅସାମାଜିକ ଦୁର୍ବୁତ୍ତ ଏକାଠି ହୋଇ ବ୍ରାଉନ ସୁଗାର କାରବାର ଚଳାଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଫଳରେ ଘଟଣାସ୍ଥଳରୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 10.24 ମିଲିଗ୍ରାମ ବ୍ରାଉନ ସୁଗାର, 5500 ଟଙ୍କା, 4 ଗୋଟି ମୋବାଇଲ ଫୋନ ଓ ଏକ ବାଇକ୍ ଜବତ କରିବାରେ ସଫଳ ହୋଇଛି। ଆଜି ପଟ୍ଟାମୁଣ୍ଡାଇ ପୋଲିସ ଏହି ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପଟ୍ଟାମୁଣ୍ଡାଇ ଆରକ୍ଷୀ ଉପଖଣ୍ଡ ଅଧିକାରୀ ସନ୍ଧ୍ୟାରାଣୀ ବେଉରିଆ ସୂଚନା ଦେଇଛନ୍ତି।
ଗତକାଲି 2ଟା ସମୟରେ ଆଇଆଇସି ପଟ୍ଟାମୁଣ୍ଡାଇ PS ଖବର ପାଇଲା ଯେ ମାନେ ଏନ୍କେସି ଗ୍ରାଉଣ୍ଡରେ କିଛି ଲୋକ ଆସେମ୍ବଲି ହେଇଛନ୍ତି ଏବଂ କ'ଣ ଅବଜେକ୍ସନେବୁଲ୍ ଆର୍ଟିକଲ ବିକ୍ରି ଚାଲିଛି ବୋଲି। ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କରିକି, ସେଥିରେ ଟିମ୍ ଲିଡର ଥିଲେ ଆମର ସବ୍ ଇନ୍ସପେକ୍ଟର ଅନ୍ତର୍ଜାମୀ ବିଶ୍ୱାଳ। ସାଙ୍ଗେ ସାଙ୍ଗେ ଯାଇକି ଅତର୍କିତ ମାନେ ରେଡ୍ କରିବା ଫଳରେ 5 ଜଣ ଲୋକଙ୍କୁ ଡିଟେକ୍ସନ୍ କରିବା ସହିତ ତାଙ୍କଠାରୁ 10.24 ମିଲିଗ୍ରାମର ବ୍ରାଉନ୍ ସୁଗାର ଆଉ ଗୋଟେ 4ଟି ମୋବାଇଲ ସେଟ୍, ଗୋଟେ ମୋଟର ସାଇକେଲ ଆଉ ତାଙ୍କଠାରୁ କ୍ୟାସ୍ 5500 ଟଙ୍କା ମଧ୍ୟ ଜବତ କରାଯାଇଛି।
ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ସେ ବ୍ରାଉନ୍ ସୁଗାର ଯେଉଁ ଜବତ କରାହେଇଛି ତାର ଆନୁମାନିକ ମୂଲ୍ୟ ପ୍ରାୟ 1,24,000 ହେବ।
କ'ଣ ଦଫା ଲାଗିଛି ମ୍ୟାଡ଼ାମ?
ତା ମାନେ ପଟ୍ଟାମୁଣ୍ଡାଇ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, କେସ୍ ନମ୍ବର 562, ଡେଟେଡ଼ 16/11/2022। ଦଫା ଲାଗିଛି 21B, 29 NDPS Act.
ପଟ୍ଟାମୁଣ୍ଡାଇରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।